ଗ୍ରୀଷ୍ମର ରୌଦ୍ରତାପକୁ ଖାତିର ନକରି ମା ତାରାତାରିଣୀଙ୍କ ତୃତୀୟ ମଙ୍ଗଳବାର ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଭିନ୍ନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି। ତୃତୀୟ ପାଳି ମଙ୍ଗଳବାରରେ ମା ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଚୈତ୍ର ଯାତ୍ରା ଅବସରରେ ସୋମବାର ଅପରାହ୍ନଠାରୁ ମାଙ୍କ ପୀଠ ଚଳଚଞ୍ଚଳ ହୋଇଥିଲା। ମନ୍ଦିର ଚତୁଃପାର୍ଶ୍ୱ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଥିବା ବେଳେ ଆଲୋକମାଳାରେ ସାଜସଜ୍ଜା ହୋଇଥିଲା। ଯାତ୍ରାକୁ ଦୃଷ୍ଟିରେ ରଖି ସେବାୟତମାନେ ଦୈନନ୍ଦିନ ନୀତିକାନ୍ତି ସମୟ ପରିବର୍ତ୍ତନ କରିଥିଲେ। ମାଙ୍କୁ ଭୋଗ ଲଗାଯିବା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ସକାଳ 3:30ରେ ସାହାଣ ମେଲା କରାଯାଇଥିଲା। ମଧ୍ୟରାତ୍ରିରୁ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ନିଜ ନିଜ ସନ୍ତାନ ସନ୍ତତିଙ୍କ ମୁଣ୍ଡନ କରାଇଥିଲେ। ମୁଣ୍ଡନ ପାଇଁ ଚାରିଟି ମୁଣ୍ଡନ କେନ୍ଦ୍ରରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଶିଶୁ ମୁଣ୍ଡନ ହୋଇଥିଲେ। ମାଙ୍କ ଦର୍ଶନ ନିମନ୍ତେ 20 ଗୋଟି ବସ୍ର ବ୍ୟବସ୍ଥା କରାଯାଇଥିଲା। ପାହାଡ଼ ଉପରକୁ ଯିବା ପାଇଁ ପାହାଚ ରାସ୍ତାରେ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଙ୍କ ଯାତ୍ରାର ଦୃଶ୍ୟ ଦେଖିବା ପାଇଁ ଏଲ୍ଇଡି ସ୍କ୍ରିନ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୋଗ ଥାଳି ଧରି ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ମାଙ୍କ ଦର୍ଶନ କରିଥିଲେ। ରାଜ୍ୟ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ମାଙ୍କ ଦର୍ଶନ କରିଥିଲେ। ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ଦହି ପଣା, ନବାତ ପଣା ମଧ୍ୟ ବଣ୍ଟନ କରାଯାଇଥିଲା। ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ପୁରୁଷୋତ୍ତମପୁର ବିଡିଓ ଶରତ କୁମାର ପାତ୍ର, ଭାରପ୍ରାପ୍ତ ତହସିଲଦାର ଗୋବିନ୍ଦ ବଡ଼ଚନା, ଏସ୍ଡିପିଓ ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ରାଜେଶ କୁମାର ନାୟକ, ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ମାଙ୍କ ଯାତ୍ରାକୁ ତଦାରଖ କରିଥିଲେ।
ମୋ ନାଁ ସୁମିତ ଦତ୍ତ, ମୁଁ କଟକରୁ ଆସିଛି।
କଣ କହିବେ, ଆଜି ମା କୋଉ ବେଶରେ ଦର୍ଶନ ଦେଲେ ଆପଣ?
ମା ଆଜି ସରସ୍ୱତୀ ବେଶରେ ଦର୍ଶନ ଦେଲେ। ଆମେ ଦୀର୍ଘ ଦିନ ଧରି ପ୍ରତ୍ୟେକ ବର୍ଷ ମାଆଙ୍କର ଏଇ ଯାତ୍ରାରେ ଆମେ ଏଠିକି ଆସୁ। ଆମେ ପ୍ରତ୍ୟେକ ବର୍ଷ ମାଆଙ୍କର ଏଇ ସରସ୍ୱତୀ ବେଶ ଏଇ ପାଳିରେ ଆମେ ଆସୁ। ଏଠି ଆଜି ବହୁତ ନିଆରା ମାଆଙ୍କର ବେଶ ଆମେ ଦେଖିଲୁ ଆଜି।
ଆଜ୍ଞା, ଆପଣଙ୍କ ନାଁଟା?
ମୁଁ ବିଭୁ ପ୍ରସାଦ ପାଢ଼ୀ।
କୋଉଠୁ ଆସିଥିଲେ ଆଉ କଣ?
ଆସିଛି ମହାରାଷ୍ଟ୍ରରୁ।
ହଁ, କଣ କହିବେ, ମାଙ୍କ ପାଖକୁ ଆସିବା ପାଇଁ କେବେଠୁ ଆଶା ଥିଲା?
ଆଚ୍ଛା, ଆଶା ତ ବହୁତ ଦିନ ହେଲା ଥିଲା। ବର୍ତ୍ତମାନ ଏବେ ସୁଯୋଗ ମିଳିଲା। ସୁଯୋଗ ମିଳିବା ଯୋଗୁଁ ଆସିଛି। ଆଉ ଦେହ ଖରାପ ଥିଲା, ହେଲେ ମୋ ମାଙ୍କର କୃପାରୁ ଏବେ ଠିକ୍ ଅଛି ଟିକେ।
କଣ ହେଇଥିଲା? ମାଙ୍କ କଣ ଆଶୀର୍ବାଦ ଅଛି ମାଙ୍କ ପାଇଁ?
ମାଙ୍କର ତ ସବୁବେଳେ ଆଶୀର୍ବାଦ ମୋ ଉପରେ ଅଛି। ଆକ୍ସିଡେଣ୍ଟ ଟାଇମରେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି।
କଣ ଏବେ ଆପଣଙ୍କ ଦେହ କଣ ଥିଲା? ମାଙ୍କ ପାଇଁ କଣ ମାନସିକ ଥିଲା କି?
ମାନସିକ କରିବାର ଥିଲା, ମାନସିକ କରିଛି। ଏବେ ସେଟା ପୂରଣ ହବ, ଯାଇ କରିବି ତାକୁ।
କଣ
ମୁଣ୍ଡ ମୁଣ୍ଡନ କରିବା ପାଇଁ।
ଆପଣ ନିଜର?
ଆଜ୍ଞା।